ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଗଣଶିକ୍ଷା ମନ୍ତ୍ରୀଙ୍କ ଠାରୁ ପ୍ରାଥମିକ ଶିକ୍ଷକଙ୍କୁ ନିରାଶ କଲା ଭଳି ବାର୍ତ୍ତା, ଯେତିକି ଦରମା ପାଉଛ ସେତିକିରେ ସନ୍ତୁଷ୍ଟ ରୁହ। ଶିଶୁ ମନ୍ଦିର ଶିକ୍ଷକଟିଏ 3000 ଚଳୁଛି କେମିତି, ତା ଉପରେ ଚର୍ଚ୍ଚା କରିବା। ତା ସହିତ 14 ଫେବୃଆରୀ 14 ରହିଛି ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଦିନ। ସେଦିନ ବିଧାନସଭା ଘେରିବାକୁ ଯାଉଛନ୍ତି ମିଳିତ ପ୍ରାଥମିକ ଶିକ୍ଷକ। ଜୋରଦାର ପ୍ରସ୍ତୁତି ସହିତ ପ୍ରାଥମିକ ଶିକ୍ଷକମାନେ ମଧ୍ୟ ମନରେ ବାନ୍ଧି ରହିଛନ୍ତି। ଫେବୃଆରୀ 14ରେ ବହୁ ସଂଖ୍ୟାରେ ଯୋଗଦାନ କରିବେ ଏବଂ ସରକାରଙ୍କୁ, ନୂଆ ସରକାରଙ୍କୁ ନୂଆ ଚେତାବନୀ ଏବଂ ପ୍ରଥମ ଥର ପ୍ରାଥମିକ ଶିକ୍ଷକ ନୂଆ ସରକାରରେ ଧାରଣା ଦେବାକୁ ଯାଉଛି ଏବଂ ସରକାରଙ୍କୁ ଦେଖାଇ ଦେବାକୁ ଯାଉଛି ପ୍ରାଥମିକ ଶିକ୍ଷକଙ୍କର ଏକତା କେତେ। ତା ସହିତ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ବାଲବାଟିକା ଟ୍ରେନିଂ ଆରମ୍ଭ ହୋଇଯାଇଛି। ତା ସହିତ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କ ନାମରେ ଗୋଟେ ଆର୍ଟିକଲ ବାହାରିଛି। ସେଥିରେ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ବହୁ ମାତ୍ରାରେ ପ୍ରଶଂସା କରାଯାଇଛି। ତ କ'ଣ ପାଇଁ ପ୍ରଶଂସା କରାଯାଇଛି, ତା ଉପରେ ମଧ୍ୟ ଚର୍ଚ୍ଚା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ, ଯେଉଁଟାକି ନୂତନ ପେନ୍ସନ୍ ଯୋଜନାଭୁକ୍ତ, United Primary Teachers Federation under new pension scheme, Bhubaneswar, Odisha, letter number 3 UPTF ତରଫରୁ 27/1/2025ର ଲେଟର ରହିଛି। ଫେବୃଆରୀ 14ରେ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର 1.5 ଲକ୍ଷ ଶିକ୍ଷକ ଘେରିବେ ବିଧାନସଭା। ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଭୁବନେଶ୍ୱର ସ୍ଥିତ ଗୋଦାବରୀଶ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରାଥମିକ ଶିକ୍ଷକମାନେ ଦୀର୍ଘ ଦିନ ଧରି ସରକାରୀ ଅବହେଳାର ଶିକାର ହୋଇଥିବା ଯୋଗୁଁ ସମସ୍ତ ଶିକ୍ଷକମାନଙ୍କ ମଧ୍ୟରେ କ୍ଷୋଭ ପ୍ରକାଶ ପାଇଛି। ବିଗତ ଦିନରେ ସରକାର ପ୍ରାଥମିକ ଶିକ୍ଷକମାନଙ୍କୁ ବିଭିନ୍ନ ପ୍ରତିଶ୍ରୁତି ଦେଇ ମଧ୍ୟ ବାରମ୍ବାର ପ୍ରତାରଣା କରିଚାଲିଛନ୍ତି ଓ ପୂର୍ବ ଆନ୍ଦୋଳନମାନଙ୍କରେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଯାଇ ଶିକ୍ଷକମାନଙ୍କୁ ତାଙ୍କ ଦାବି ପାଇଁ ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ବର୍ତ୍ତମାନ ନୂତନ ସରକାର ଆସିବାର 7 ମାସ ବିତି ଯାଇଥିଲେ ମଧ୍ୟ ପ୍ରାଥମିକ ଶିକ୍ଷକମାନଙ୍କ ଦାବି ପୂରଣ ନ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ମତ ପ୍ରକାଶ ପାଇଛି। ଶିକ୍ଷକମାନଙ୍କର ମୂଳ ଦରମା 4200 ଗ୍ରେଡ୍ ପେ ଅନୁଯାୟୀ 35,400 ଟଙ୍କାର ସ୍ଥିର କରି ଦରମା ପ୍ରଦାନ ଓ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରୁ ଠିକା ନିଯୁକ୍ତି ସମ୍ପୂର୍ଣ୍ଣ ଉଚ୍ଛେଦ କରି 6 ବର୍ଷ ଚାକିରି ଗଣନା ସହ ସ୍ୱାସ୍ଥ୍ୟ ବୀମା ପ୍ରଦାନ ପାଇଁ ଆଲୋଚନାର ସ୍ଥାନ ପାଇଛି। ଏଣୁ ଆଗାମୀ ବିଧାନସଭା ବଜେଟ୍ ଅଧିବେଶନ ପୂର୍ବରୁ ରାଜ୍ୟ ସରକାର ଯଦି ଦାବି ପୂରଣ ନ କରନ୍ତି, 1.5 ଲକ୍ଷରୁ ଉର୍ଦ୍ଧ୍ୱ ଶିକ୍ଷକ ୟୁପିଟିଏ ବ୍ୟାନରରେ ସମସ୍ତେ ଏକାଠି ହୋଇ ଆନ୍ଦୋଳନକୁ ଓହ୍ଲାଇ ବିଧାନସଭା ଘେରାଉ କରିବେ ବୋଲି ନିଷ୍ପତ୍ତି ନିଆଯାଇଛି। ଆଜିର ବୈଠକରେ ପ୍ରାୟତଃ ଛଅଟି ପ୍ରାଥମିକ ଶିକ୍ଷକ ସଂଗଠନ ଏକତ୍ର ହୋଇ ଆଗାମୀ ଦିନରେ ଓଡ଼ିଶା ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ କାର୍ଯ୍ୟରତ ସମସ୍ତ ଶିକ୍ଷକମାନଙ୍କ ଦାବି ପୂରଣକୁ ଗୁରୁତ୍ୱ ଦେବା ସହ ଆନ୍ଦୋଳନକୁ ତୀବ୍ରତର କରିବେ ବୋଲି ଦୃଢ଼ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଆଜିର ଏହି ବୈଠକରେ ଏଓପିଟିଏର ଶିକ୍ଷକ ସଂଘ, ଓଡ଼ିଶା ଏଲିମେଣ୍ଟାରୀ ଶିକ୍ଷକ ସଂଘ, ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚ, ରାଜ୍ୟ ଏଲିମେଣ୍ଟାରୀ ଟିଜି ଶିକ୍ଷକ ସଂଘ, ଗୀତା ସଂଗଠନ ଓ ଏମ୍ଏଲ୍ଇ ଆସୋସିଏସନ ସହ ସମସ୍ତ ସଂଘର ସଭାପତି ଓ ରାଜ୍ୟ କର୍ମକର୍ତ୍ତାମାନେ ଅଂଶଗ୍ରହଣ କରିଥିଲେ। ଏହି ସଂଗଠନମାନେ ସରକାରଙ୍କୁ ଦାବି ପୂରଣ ପାଇଁ ପୂର୍ବରୁ ନିବେଦନ କରିଛନ୍ତି। ଯଦି ଉପରୋକ୍ତ ଦାବିଗୁଡ଼ିକ ପୂରଣ ନ ହୁଏ, ତେବେ ଆଗାମୀ ବିଧାନସଭା ସମୟରେ ଲୋୟର ପିଏମ୍ଜିରେ ଦାବି ହାସଲ ପର୍ଯ୍ୟନ୍ତ ଅହୋରାତ୍ର ଧାରଣାରେ ବସିବେ। ଏହି ବୈଠକରେ ସୁଶାନ୍ତ କୁମାର ବେହେରା, ପଦ୍ମଲୋଚନ ନାୟକ, ସୁନୀଲ କୁମାର ପ୍ରଧାନ, ମଳୟ କୁମାର ଜେନା, ସରୋଜ କୁମାର ପଣ୍ଡା, କନେଇ ଠାକୁର, ରୂପମା ଗୁରୁ, ବାଗୁନି ସିଂ ଜାରିକା, ପ୍ରବୀଣ କୁମାର ଦାସ ଓ ଉତ୍ତମ କୁମାର ଦାସ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ସମସ୍ତ ରାଜ୍ୟସ୍ତରୀୟ କର୍ମକର୍ତ୍ତା ଗଣ। 14ରେ ବିଧାନସଭା ଘେରିବେ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ, ସେ ନେଇ ଆପଣଙ୍କର ବିଭିନ୍ନ ନ୍ୟୁଜ୍ ଆର୍ଟିକଲ ପ୍ରକାଶ ପାଇଛି। ତା ସହିତ ଓଟିଭି, ନକ୍ଷତ୍ର ଟିଭିରେ ମଧ୍ୟ ଆପଣଙ୍କର ଟେଲିକାଷ୍ଟ କରାଯାଇଛି, ଅର୍ଥାତ୍ ପ୍ରେସ୍ ମଧ୍ୟ ଡକେଇ ଭଲ ଭାବେ ଯେଉଁ ଦାବିପତ୍ରକୁ ଦିଆଯାଇଛି। ତା ସହିତ 14 ତାରିଖରେ ବିଶାଳ ଆନ୍ଦୋଳନ ହେବାକୁ ଯାଉଛି। ତେଣୁ ଯେତେ ବି ପ୍ରାଥମିକ ଶିକ୍ଷକ ରହିଛନ୍ତି, ସମସ୍ତେ ଏକଜୁଟ ହେଇ ଏବଂ ମନୋବଳ ସ୍ଥିର କରନ୍ତୁ ଏବଂ କେମିତି ଆନ୍ଦୋଳନରେ ଯୋଗ ଦେବେ। ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟରୁ ପୁରୁଣା ଅଳିଆ ସଫା, ଚର୍ଚ୍ଚାରେ ନିର୍ଦ୍ଦେଶକ ଜ୍ୟୋତି ମିଶ୍ର। ବଦଳୁଛି ସରକାର, ବଦଳିଛି ସରକାରଙ୍କ ନୂଆ ଶିକ୍ଷାନୀତି, ବଦଳିଛି ଶାସନ ବ୍ୟବସ୍ଥା। ତା ସାଙ୍ଗକୁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ଭିତରୁ ପୁରୁଣା ଅଳିଆ ସଫା। ବହୁ ବର୍ଷ ଧରି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଶାଖାରେ ଗାଦି ମାଡ଼ି ବସିଥିବା ପୁରୁଣା କର୍ମଚାରୀଙ୍କ କଳା କାରନାମା ସମ୍ପର୍କରେ ଖବର ଜାଣିବା ପରେ ନିର୍ଦ୍ଦେଶକ ଜ୍ୟୋତି ପ୍ରକାଶଙ୍କ ଜ୍ୟୋତିରେ ଅନ୍ଧାର ଶାସନ ଦୂର ହୋଇଛି ଓ ପୁରୁଣା ବାବୁମାନେ ବାଧ୍ୟ ହୋଇ ଶାଖା ଛାଡ଼ୁଛନ୍ତି। ଶୁଣାଯାଉଥିଲା, ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟରେ ହାତଗୁଞ୍ଜା ନଦେଲେ ଫାଇଲ୍ ଉପରକୁ ଯାଉନଥିଲା କି ଇସ୍ୟୁ ଶାଖାରେ ନମ୍ବର ପଡ଼ୁନଥିଲା। ଓଏସ୍ ପାହ୍ୟାର ବରିଷ୍ଠ ଦକ୍ଷ ଅତିରିକ୍ତ ଶାସନ ସଚିବ ଶ୍ରୀ ଜ୍ୟୋତି ମିଶ୍ର ନିର୍ଦ୍ଦେଶକ ଦାୟିତ୍ୱ ନେବା ପରେ କୌଣସି ଚାପ ଆଗରେ କିମ୍ବା ସଂଘ ନେତାଙ୍କ ନାଲି ଆଖି ଆଗରେ ଚାପି ନ ହୋଇ ବର୍ଷ ବର୍ଷ ଧରି ଗାଦି ମାଡ଼ି ବସିଥିବା ବିଭିନ୍ନ ଶାଖାର ପୁରୁଣା ବାବୁମାନଙ୍କୁ ନୂଆ ଶାଖାକୁ ବଦଳି କରିଛନ୍ତି। ତେଣୁ ପଦ୍ମଫୁଲର ମହକ ଏବେ ବାସୁଛି ଓ ଡବଲ ଇଞ୍ଜିନ୍ ସରକାର ଭଳି ଫାଇଲ୍ ପତ୍ର କାମ ଚାଲିଛି। ତେଣୁ ଦିଆନିଆ ବେପାର ମାନ୍ଦା, ଭାବ ବିନିମୟ ବିନା ଦିଆ ସମ୍ପର୍କ ଆଉ ଦେଖିବାକୁ ମିଳୁନି। ଯାହା ନୀତି, ଯାହା ନିୟମ ଅଛି, ଯାହା ପ୍ରତି ଅନ୍ୟାୟ ହେଉଛି ଓ ଯେଉଁ କର୍ମଚାରୀମାନଙ୍କର ରିପ୍ରେଜେଣ୍ଟେସନର ଗରିମା ସତକୁ ସାମ୍ନା କରୁଛି, ସେସବୁ କାମ ନିଜେ ନିର୍ଦ୍ଦେଶକ ଶ୍ରୀ ମିଶ୍ର ତର୍ଜମା କରି ନିର୍ଦ୍ଦେଶ ଦେଉଛନ୍ତି। ରାଜ୍ୟର 30ଟି ଜିଲ୍ଲାରେ ଜ୍ୟୋତିଙ୍କ ଜ୍ୟୋତି ଚକଚକ କରୁଥିବାରୁ ଜିଲ୍ଲା ଅଫିସରମାନେ ମଧ୍ୟ ସାବାଡ଼ ହେଲେଣି। ଏଠି ମନେ ପକାଇ ଦେଉଛି ଯେ ରାଜ୍ୟ ବିହନ ନଗର ପରିଚାଳନା ନିର୍ଦ୍ଦେଶକ ଦାୟିତ୍ୱରେ ଥିବାବେଳେ ସେହି ଦପ୍ତରରେ ପୁରୁଣା ଅଖା ରାଜନୀତିକୁ ବନ୍ଦ କରିଦେଇଥିଲେ। ଜଣେ ଟାଣୁଆ ପ୍ରଶାସକ ଭାବେ ତାଙ୍କର ଦକ୍ଷତା, ପାରଦର୍ଶିତା ଓ ପ୍ରତିବଦ୍ଧତା ଏବେ ଗଣଶିକ୍ଷା ବିଭାଗକୁ ମଜବୁତ କରିବା ସହ ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏବଂ ପ୍ରମୁଖ ଶାସନ ସଚିବ ଶ୍ରୀମତୀ ଶାଲିନୀ ପଣ୍ଡିତଙ୍କ ପ୍ରଶାସନିକ ସମ୍ମାନକୁ ମଧ୍ୟ ବୃଦ୍ଧି କରୁଛି। କିନ୍ତୁ ଦୁଃଖର ବିଷୟ, ପ୍ରାଥମିକ ଶିକ୍ଷକମାନଙ୍କର ପ୍ରମୋସନ ଏବେ ସୁଦ୍ଧା ବି ବନ୍ଦ ରହିଛି। ଏନ୍ଏମ୍ପିଏସ୍ ତରଫରୁ ଚିଠି ହେଇଛି, ଯେଉଁଟାକି ନ୍ୟାସନାଲ୍ ଏକ୍ଜିକ୍ୟୁଟିଭ୍ କମିଟି ମିଟିଂ ରଖାହେଇଛି ଓପିଏସ୍କୁ ନେଇକି, ଯେଉଁଟାକି ଆପଣଙ୍କର 28/1/2025ରେ ହେଇଥିଲା, throughout India in all school, college and ଅଫିସେସକୁ ଇପିଏସ୍କୁ ନେଇ ପ୍ରୋଟେଷ୍ଟ କରିବା ପାଇଁ। ତାପରେ ଦେଖନ୍ତୁ, ଡାଇରେକ୍ଟରେଟ୍ ଅଫ୍ ଟିଇ ଆଣ୍ଡ ଏସ୍ସିଇଆରଟିରୁ ଲେଟର୍ ଆସିଯାଇଛି, ଯେଉଁଟାକି 31/12/2024ରେ ଲେଟର୍ କରିଥିଲେ ଟୁ the state project ଡାଇରେକ୍ଟରଙ୍କୁ, ଯେଉଁଟାକି ଡାଇରେକ୍ଟର ଟି ଆଣ୍ଡ ଏସ୍ସିଇଆରଟି ତରଫରୁ ହେଇଛି। Subject regarding Balvatika training district and block ଲେଭେଲରେ ଦେବା ପାଇଁ। Madam, in inviting reference to the subject cited above, I am to inform you that 5 ଦିନିଆ ଟ୍ରେନିଂ ମଡ୍ୟୁଲ୍ ଆପଣଙ୍କର ଡେଭଲପ୍ କରାଯାଇଛି। କେଉଁମାନଙ୍କ ପାଇଁ? ପ୍ରାଇମେରୀ ଟିଚର୍ସମାନଙ୍କ ପାଇଁ। କ'ଣ ପାଇଁ ନା on the transaction of Balvatika classroom, ଅର୍ଥାତ୍ ବାଲବାଟିକା କ୍ଲାସରୁମ୍ ଟ୍ରାଞ୍ଜାକ୍ସନ୍ କେମିତି କରିବେ, ସେଥିପାଇଁ 5 ଦିନିଆ ଟ୍ରେନିଂ ପ୍ରାଥମିକ ଶିକ୍ଷକଙ୍କୁ ଦିଆଯିବ। 2200 ଗ୍ରେଡ୍ ପେରେ ବାଲବାଟିକା ମଧ୍ୟ ପଢ଼େଇବାକୁ ବାଧ୍ୟ। କାହିଁକି ନା ପ୍ରାଥମିକ ଶିକ୍ଷକମାନଙ୍କ ଭିତରେ ଏକତା ନଥିବା ଯୋଗୁଁ ଯଦି ଜଣେ ଆନ୍ଦୋଳନ ଡାକୁଛି, ଏପଟେ ଜଣେ କହୁଛି ମୁଁ ତାକୁ ସମର୍ଥନ ଦେଉନି। ଅର୍ଥାତ୍ ଏଠି ଆପଣଙ୍କର ସଂଘକୁ ବଞ୍ଚେଇବାକୁ ଯାଇ ପେଟରେ ଦାନା, ଲକ୍ଷ ଲକ୍ଷ ଶିକ୍ଷକଙ୍କର ପେଟରେ ଦାନା ଯେଉଁ ଦାନା ମିଳୁନାହିଁ, ଯେଉଁଟାକି 4200 ଗ୍ରେଡ୍ ପେ ଜାଗାରେ 2200 ଗ୍ରେଡ୍ ପେରେ ଆପଣମାନେ ବାଲବାଟିକା ମଧ୍ୟ ପଢ଼ାଇବାକୁ ବାଧ୍ୟ। କାପାସିଟି ବିଲ୍ଡିଂ ପ୍ରୋଗ୍ରାମ ଯେଉଁ ଡାଏଟ୍ ଫ୍ୟାକଲ୍ଟି ମଧ୍ୟ ରହିଛନ୍ତି, ତା କମ୍ପ୍ଲିଟ୍ ହେଇଛି। ଇନ୍ ଏ କେସ୍କେଡ୍ ଯେଉଁ ଆପ୍ରୋଚ୍ ରହିଛି, ଡାଏଟ୍ ଫ୍ୟାକଲ୍ଟି ମାନେ ଆପଣଙ୍କର 5 ଦିନିଆ ଓରିଏଣ୍ଟେସନ୍ ପ୍ରୋଗ୍ରାମ DRG ମାନେ ଡିଷ୍ଟ୍ରିକ୍ଟ ରିସୋର୍ସ ଗ୍ରୁପକୁ ଦେବେ। ତାପରେ ସେମାନେ ଆପଣଙ୍କର ବ୍ଲକ ରିସୋର୍ସ ଗ୍ରୁପକୁ ଦେବେ। ତାପରେ ଆପଣଙ୍କର ପ୍ରାଇମେରୀ ଟିଚରମାନଙ୍କୁ ଦିଆଯିବ ଏବଂ ତାହା କମ୍ପ୍ଲିଟ୍ ହେବ 31 ମାର୍ଚ୍ଚ 2025 ପୂର୍ବରୁ ଆପଣମାନେ ଟ୍ରେନିଂ ପାଇଯିବେ ଏବଂ ତାପରେ ବାଲବାଟିକାରେ ପାଠ ପଢ଼ିବେ। ଦେଖନ୍ତୁ, ପ୍ରାଥମିକ ଶିକ୍ଷକ ଯେତେବେଳେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସାର୍ଙ୍କୁ ଦାବିପତ୍ର ଦେଉଥିଲେ, ସେ ସମୟରେ ନିତ୍ୟାନନ୍ଦ ଗଣ୍ଡ ସାର୍ କ'ଣ କହିଲେ? ଫାର୍ଷ୍ଟ ଲାଇନ୍ ଯେଉଁଟାକି ଏଜୁକେସନ୍ ମିନିଷ୍ଟର ନିତ୍ୟାନନ୍ଦ ଗଣ୍ଡ ସାର୍ଙ୍କ ତରଫରୁ ଥିଲା, ତମର ଦରମା 11,000ରୁ 16,000 କରାଗଲା ପରେ ଆହୁରି କହୁଛ କାହିଁକି ରେଗୁଲାର କର, ରେଗୁଲାର କର। ସେକେଣ୍ଡରେ, କେମିତି ନିଜ କାମ ଠିକ୍ସେ କରିବ ସେ ଉପରେ ଧ୍ୟାନ ଦିଅ, ସେବା ମାନ ଯେଉଁ ମନୋବଳ ରଖ। ଥାର୍ଡ ଲାଇନ୍ ରହିଛି ମନ୍ତ୍ରୀଙ୍କ, ଆଜି ବି ଶିଶୁ ମନ୍ଦିରରେ 3000 ଟଙ୍କା ଦରମା, କେତେ ଟିଚର ସେବା କରୁଛନ୍ତି ସେଠୁ କିଛି ଶିଖ। ପ୍ରାଇମେରୀ ଶିକ୍ଷକ ଶିକ୍ଷୟିତ୍ରୀ ଶିଶୁ ମନ୍ଦିରରେ 3000 ପାଉଛନ୍ତି, ତ ଜେଟିକୁ 16,000 ଦରମା ଦିଆଯାଉଛି। ତେଣୁ ରେଗୁଲାର କଥା ଚିନ୍ତା କର ନାହିଁ। କିନ୍ତୁ ହାଇସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ ଶିଶୁ ମନ୍ଦିରରେ 8000 ପାଉଛନ୍ତି, କିନ୍ତୁ ତାଙ୍କୁ ରେଗୁଲାର 58,000 ଦରମା ଓ ଛଅଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ମଧ୍ୟ ପାଇବେ। ତେଣୁ ନିର୍ବାଚନ ପ୍ରତିଶ୍ରୁତି ଅନୁସାରେ କେନ୍ଦ୍ର ହାର ଦରମା କଥା ଭୁଲି ଯାଆନ୍ତୁ, କିଛି ମିଳିବନି, ସବୁ କେନ୍ଦ୍ରୀୟ ନିୟମ। କିନ୍ତୁ ଦରମା 1900 ଗ୍ରେଡ୍ ପେ ଠାରୁ ବି ମଧ୍ୟ କମ୍। କେବଳ ଚାପ ଆଉ ଯନ୍ତ୍ରଣା, କିଛି ମିଳିବ ନାହିଁ। ତ ଏହାର ଗୋଟେ ମାତ୍ର ହିଁ ସଲ୍ୟୁସନ୍, ଯଦି ଆପଣ ଫେବୃଆରୀ 14ରେ ଆନ୍ଦୋଳନକୁ ଯାଉଛନ୍ତି ତେବେ କିଛି ଆଶା ରଖିବେ। ଯଦି ଆନ୍ଦୋଳନକୁ ନ ଯିବେ, ଅନ୍ୟ ସଂଘର ପ୍ରରୋଚନାରେ ଯଦି ଘରେ ବସି ରହିବେ, କିଛି ବି ହେବ ନାହିଁ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।